କ'ଣ କହିବେ ସାର୍, ଆଜି ସାର୍ ଉଦ୍ଘାଟନ ଯେଉଁ ହେଉଛି ପ୍ରକଳ୍ପ ସାର୍, କେମିତି କ'ଣ ସାର୍ ରହୁଛି?
ବଡ଼ ଖୁସିର କଥା, ବହୁତ ଖୁସି ଲାଗୁଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଫରେଷ୍ଟ ଡିପାର୍ଟମେଣ୍ଟ ଏବେ ବିଭିନ୍ନ ଅଞ୍ଚଳର ଯେଉଁ ଆମର ପ୍ରକୃତିର ଯେଉଁ ଆମର ଗନ୍ତାଘର ଅଛି, ପ୍ରକୃତି ଆମକୁ ଦେଇଛନ୍ତି, ସେ ଜାଗା ସବୁ ଆମେ ଡେଭଲପ୍ କରୁଛେ ଫରେଷ୍ଟ ଡିପାର୍ଟମେଣ୍ଟ ମାଧ୍ୟମରେ ଏବଂ ଟୁରିଜିମ୍ ଡିପାର୍ଟମେଣ୍ଟ ମଧ୍ୟ ଏଥିରେ ସହଯୋଗ କରୁଛନ୍ତି। ବହୁତ ଅଞ୍ଚଳ ଆମର ଇକୋ ଟୁରିଜିମ୍ ଡେଭଲପ୍ କଲାବେଳକୁ ଟୁରିଜିମ୍ ଡିପାର୍ଟମେଣ୍ଟ ସହଯୋଗ କରୁଛନ୍ତି। ଓଡ଼ିଶାରେ ଆମେ 129ଟା ଜାଗା ଏବେ ଇକୋ ଟୁରିଜିମ୍ରେ ନେଇଛେ। ଆଗରୁ ଆମର 80ଟା ଥିଲା, ତାକୁ ବଢ଼େଇ ଦେଇଛୁ ଏବଂ 120 କୋଟି ଟଙ୍କାର ଯେଉଁ ବ୍ୟବସ୍ଥା ଓଡ଼ିଶା ସରକାର ଖର୍ଚ୍ଚ କରୁଛନ୍ତି। ଏବଂ ଶିମିଳିପାଳର କଥା ଏବଂ ମୟୂରଭଞ୍ଜର କଥା, ବିଭିନ୍ନ ଅଞ୍ଚଳରେ ଆମର ଫିଜିବିଲିଟି ଅଛି ଏଭଳିଆ। ତ ନିଶ୍ଚିତ ଭାବରେ ଆଜି ଆମର ସୌଭାଗ୍ୟ, କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଯେଉଁ ଆମର ତାଟ ବ୍ଲକର ଆମର ବାଟପଡ଼ସା ହାତୀବାରିରେ ଯେଉଁ ଇକୋ ଟୁରିଜିମ୍ ମାଧ୍ୟମରେ ଯେଉଁ ନେଚର୍ କ୍ୟାମ୍ପ, 8ଟା ଆମର କଟେଜ ଅଛି ଆଉ ନେଚର୍ କ୍ୟାମ୍ପ ଅଛି। ଏଥିରେ ରହଣିର ବ୍ୟବସ୍ଥା ଅଛି, ବହୁତ ସୁନ୍ଦର ଭାବରେ ହେଇଛି। ଆଉ ଏଥିରେ ଆରାମସେ ବାହାରୁ ଲୋକ ଆସିବେ, ରହିବେ, ଏଭଳିଆ ବ୍ୟବସ୍ଥା ଅଛି। ଡ୍ୟାମ୍ ପ୍ରୋଜେକ୍ଟ ଅଛି, ସୁନ୍ଦର ସାଇଡ଼୍ ଭ୍ୟୁ ଅଛି ଏବଂ ନିଶ୍ଚିତ ଭାବରେ ପରିବେଶକୁ ଆପଣମାନେ ଉପଲବ୍ଧ କରିବେ। ସେ ଆଧାରରେ ଆଜି ଆମର ଶୁଭ ଇନାଗୁରେସନ୍ ଥିଲା, ଶୁଭ ଉଦ୍ଘାଟନ ହେଇଛି। ନିଶ୍ଚିତ ଭାବରେ ଏ ଅଞ୍ଚଳର ଲୋକଙ୍କର ଲାଇଭଲିହୁଡ଼ ସପୋର୍ଟ, ରୋଜଗାର ବଢ଼ିବ, ଆତ୍ମନିଯୁକ୍ତି ବଢ଼ିବ। ଏଭଳିଆ ଏଇ ଯେଉଁ କଟେଜର ମେଣ୍ଟେନାନ୍ସ ପାଇଁ ଆମେ ଫରେଷ୍ଟ ଡିପାର୍ଟମେଣ୍ଟର ଇକୋ ଟୁରିଜିମ୍ ଗାଇଡ଼ଲାଇନରେ ଲୋକାଲ୍ ଲୋକ ହିଁ ମେଣ୍ଟେନ୍ କରିବେ, ତାଙ୍କ ରୋଜଗାର ଏଥିରେ, ସେମାନେ ଏଥିରେ ରୋଷେଇଠୁ ଆରମ୍ଭ କରି ଟୋଟାଲି କମ୍ପ୍ଲିଟଲି ଲୋକାଲ୍ ଲୋକଙ୍କ ମାଧ୍ୟମରେ ହିଁ ଆମର VSS କିମ୍ବା ADC ଅଛି, ଇକୋ ଟୁରିଜିମ୍ ଡେଭଲପମେଣ୍ଟ କମିଟି ଯେଉଁ ଅଛନ୍ତି, ତାଙ୍କ ମଧ୍ୟରେ ଏସବୁ ସମଗ୍ର ମୟୂରଭଞ୍ଜରେ ଏବେ ଶିମିଳିପାଳରେ ମଧ୍ୟ ଆମେ ଲ୍ୟାଣ୍ଡସ୍କେପିଂ କରୁଛେ। ବିଭିନ୍ନ ଯାହା ଯେଉଁଠି ଫିଜିବିଲିଟି ଅଛି, ବୁଲି ବୁଲି ସବୁ ଡେଭଲପମେଣ୍ଟ ଆମେ କରୁଛେ। ମୁଁ କାଲି ବି ଯାଇଥିଲି ପାଲଲହଡ଼ା, ଅନୁଗୁଳ ଜିଲ୍ଲାରେ ମଧ୍ୟ ରେଙ୍ଗାଲିକୁ ଲାଗିକି ଆମର ବିଭିନ୍ନ ପ୍ରକାର ଏଇଭଳିଆ ସବୁ ଡେଭଲପମେଣ୍ଟ କରୁଛେ। ଲୋକ ଆସିକି ଆରାମସେ ଦେଖିବେ ଏବଂ ନିଜର ପରିବେଶ ବିଷୟରେ ବି ଜାଣିବେ। ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଲୋକମାନଙ୍କ ସହିତ ଅଛୁ, ଲୋକମାନଙ୍କର ସେବାରେ ଅଛୁ। ଲୋକମାନେ କେମିତି ଫରେଷ୍ଟ ଡିପାର୍ଟମେଣ୍ଟ ରୋଜଗାର ପାଇବେ, ସେ ଦିଗରେ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟ ନିରନ୍ତର ଭାବରେ ଲାଗିଛି।
ସାର୍, ବୋଟିଂ ଫୋଟିଂ ବ୍ୟବସ୍ଥା ହେବ କି ଏଠି?
ସବୁ ପ୍ରକାର ବ୍ୟବସ୍ଥା, ରୋଡ଼ ରାସ୍ତା ବି ଆମେ ଧ୍ୟାନ ଦେଉଛେ ଏବଂ ତାଟରୁ ଆମେ ତାକୁ PWD road କେମିତି କରିବା, ସେ ଦିଗରେ ଆମେ ଗୁରୁତ୍ୱ ଦେଉଛେ। ଏଥିରେ ବୋଟିଂର ବ୍ୟବସ୍ଥା ଅଛି, ଆରାମସେ ଜଣେ କମ୍ପ୍ଲିଟଲି ଗୋଟେ ପ୍ୟାକେଜ୍। ଆଉ ଯାହା ଯାହା ସବୁ କାମ ବାକି ଅଛି, ତାକୁ ଲ୍ୟାଣ୍ଡସ୍କେପିଂ କରିକି, ବ୍ୟୁଟିଫିକେସନ୍ କରିକି ଲୋକମାନଙ୍କୁ ଆମେ ସାଧାରଣ ଲୋକମାନଙ୍କୁ ଯୋଗାଇବା ଏବଂ ଟୁରିଷ୍ଟ ମାନେ ମଧ୍ୟ ତାଙ୍କର ଯେଉଁ ମୟୂରଭଞ୍ଜର ଯେଉଁ ଅଛି, ଯେଉଁ ଆମର ଯେଉଁ କଳା ସଂସ୍କୃତି ଅଛି, ସେ ଦିଗରେ ମଧ୍ୟ ଆମେ ଧ୍ୟାନ ଦେଉଛେ। ସେ ଦିଗକୁ ମଧ୍ୟ ବାହାରିଆ ପର୍ଯ୍ୟଟକ ଯେତେବେଳେ ଆସିବେ, ସେ ଦିଗରେ ମଧ୍ୟ ଆମେ ଧ୍ୟାନ
ପର୍ଯ୍ୟଟକଙ୍କର ବହୁତ ଚାହିଦା ରହୁଛି ସାର୍ ଭୀମକୁଣ୍ଡ ଉପରେ ସାର୍, ତାକୁ ନେଇକି ସାର୍ ପର୍ଯ୍ୟଟକଙ୍କର ବହୁତ ଅପେକ୍ଷା ବି ରହୁଛି ଏବଂ ଭୀମକୁଣ୍ଡର ଯେଉଁ ଉନ୍ନତିକରଣକୁ ଆଉ କିଛି ସାର୍ ଦିଗ ଦିଆଯାଇପାରିବ କି ଏଇ ଟାଇପ୍ର ସାର୍ ପ୍ରୋଜେକ୍ଟରେ?
ହଁ, ଭୀମକୁଣ୍ଡ ପାଇଁ ଅଲରେଡ଼ି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିଛେ। ମାନ୍ୟବର ବିଧାୟକ ବି ଥିଲେ। ଭୀମକୁଣ୍ଡ ହେଉ, ଆପଣଙ୍କର ଯେଉଁ ଏବେ ମାରାଙ୍ଗବୁରୁ ହେଉ, ଏମିତି ଯାହା ଯାହା ଯେଉଁଠି ଅଛି, ବର୍ଷେ 2 ବର୍ଷ ଭିତରେ କମ୍ପ୍ଲିଟଲି ଆମେ ଡେଭଲପମେଣ୍ଟ କରୁଛେ ଏବଂ ଆଗାମୀ ଭବିଷ୍ୟତରେ ଲୋକମାନଙ୍କର ସେବାରେ ବି ଲାଗିବ ଏବଂ ପ୍ରକୃତିକୁ କେମିତି ଇକୋଲୋଜିକାଲି ବାଲାନ୍ସ କରିବା, ସେ ଦିଗରେ ମଧ୍ୟ ଆମେ ଧ୍ୟାନ ଦେଉଛେ।